Focus on Nation.
ପ୍ରତିଟି ଖବର ଆପଣଙ୍କ ପର୍ଯ୍ୟନ୍ତ।
Focus on Nation.
Focus on Nation ନ୍ୟୁଜକୁ ସ୍ୱାଗତ କରୁଛି ମୁଁ ସୁରଭି। ନଜର ପକାଇବା ଗଞ୍ଜାମ ଜିଲ୍ଲା ଖବର ଉପରେ।
ସ୍ୱଚ୍ଛଭାରତ ସହ ପ୍ଲାଷ୍ଟିକ ବର୍ଜନ ରାଲି ଅନୁଷ୍ଠିତ।
ଘର ପରିବେଶ ସଫା କର, ସୁରକ୍ଷା କର, ସୁରକ୍ଷା କର, ପ୍ରକୃତି।
ଗଞ୍ଜାମ ଜିଲ୍ଲା ଚିକିଟି ବ୍ଲକ ଅଧୀନସ୍ଥ ସୁର୍ଲା ରୋଡଠାରେ ଥିବା ଆଞ୍ଚଳିକ ବିଜ୍ଞାନ ମହାବିଦ୍ୟାଳୟ ପକ୍ଷରୁ ଆଜି ଅକ୍ଟୋବର 2 ଗାନ୍ଧୀ ଜୟନ୍ତୀ ଉପଲକ୍ଷେ ସ୍ୱଚ୍ଛଭାରତ ସହ ପ୍ଲାଷ୍ଟିକ ବର୍ଜନ ନିମନ୍ତେ ଏକ ରାଲି ଅନୁଷ୍ଠିତ ହୋଇଯାଇଛି। ଆୟୋଜିତ ଅବସରରେ କଲେଜ ଅଧ୍ୟକ୍ଷ ଶ୍ରୀ ବିଶ୍ୱମ୍ବର ନାୟକ କହିଥିଲେ କି ଜଳ ସଂରକ୍ଷଣ, ବୃକ୍ଷରୋପଣ ଏବଂ ପରିବେଶ ସଫା ରଖି ପଲିଥିନର ବ୍ୟବହାରକୁ ବର୍ଜନ କଲେ ଭବିଷ୍ୟତ ପିଢି ପାଇଁ ସୁରକ୍ଷା କବଚ ସୃଷ୍ଟି କରିପାରିବା।
ମୁଁ ଆଞ୍ଚଳିକ ବିଜ୍ଞାନ ମହାବିଦ୍ୟାଳୟର ଅଧ୍ୟକ୍ଷ ବିଶ୍ୱ ନାୟକ। ଆଜି ପବିତ୍ର ଅକ୍ଟୋବର 2 ତାରିଖ ମହାତ୍ମା ଗାନ୍ଧୀଙ୍କର ଜନ୍ମଦିବସ ପାଳନ ଅବସରରେ ସାରା ଭାରତରେ ସ୍ୱଚ୍ଛତା ଅଭିଯାନ କାର୍ଯ୍ୟକ୍ରମକୁ ଶ୍ରଦ୍ଧା ଜଣାଇ ଆମ କଲେଜ ତରଫରୁ ପିଲାମାନେ ସ୍ୱତଃପ୍ରବୃତ୍ତ ଭାବେ ଏହି ଦିବସକୁ ପାଳନ କରିବା ପାଇଁ ଉତ୍ସୁକତା ସହିତ ରାଲି କରୁଛୁ ଏବଂ ଆମର ଆଶା ଉଦ୍ଦେଶ୍ୟ ଲୋକମାନଙ୍କ ମନରେ ଏହାର ପ୍ରତିକ୍ରିୟା ପଡ଼ିବ, ସେମାନେ ଅନ୍ତତଃ ଜଳ ସଂରକ୍ଷଣ, ବୃକ୍ଷରୋପଣ ଏବଂ ପରିବେଶ ସଫା ରଖି ପଲିଥିନ୍ର ବ୍ୟବହାରକୁ ବର୍ଜନ କଲେ ଆମର ଭବିଷ୍ୟତ ପିଢ଼ି ପାଇଁ ଏକ ସୁରକ୍ଷା କବଚ ସୃଷ୍ଟି କରିପାରିବା, ଏକ ସୁନ୍ଦର ଭାରତ ସୃଷ୍ଟି କରିବା, ଏକ ଭାରତ ଏକ ସ୍ୱଚ୍ଛତାର ଯେଉଁ ନାରା ନରେନ୍ଦ୍ର ମୋଦି ଦେଇଛନ୍ତି ତାକୁ ସାକାର କରିପାରିବା। ଏହା ହିଁ ଆମର ଲକ୍ଷ୍ୟ ଉଦ୍ଦେଶ୍ୟ।
ମୋ ନାମ CH Loknath Reddy. ମୁଁ regional science college Girisula Ganjam +2 second year science ପଢ଼ୁଛି। ଆଜି ହେଉଛି ଅକ୍ଟୋବର 2 ତାରିଖ, ଯାହାକି ଜାତିର ପିତା ମହାତ୍ମା ଗାନ୍ଧୀଙ୍କ ଜନ୍ମଦିନ। ଏହି ଦିବସର ଅବସରରେ ଆମେ ସମସ୍ତେ ଏକ ହୋଇ ଛାତ୍ରଛାତ୍ରୀମାନେ ଏବଂ ଆମର ପୂଜ୍ୟ ଗୁରୁଜୀ ଗୁରୁମାଙ୍କ ସହିତ ଆଜି ଯେଉଁ ସ୍ୱଚ୍ଛ ଦିବସ ରୂପେ ପାଳନ କରୁଛୁ ଏବଂ ଆମ ମହାବିଦ୍ୟାଳୟ ଠାରୁ ଆରମ୍ଭ କରି ଏକ ଗାଁ ଗହଳି ବୁଲି ପ୍ରତି ଗହଳି ସାହିକୁ ସବୁବେଳେ ସୁରକ୍ଷା ରଖିବା, ସ୍ୱଚ୍ଛତା ରଖିବା ପାଇଁ ଆମେ ଏହି ପ୍ରଚେଷ୍ଟା କରୁଅଛୁ। ଆଶା କରୁଛି ଏହି ଦିବସ ଉପଲକ୍ଷେ ସମସ୍ତେ ଆମର ସମସ୍ତ ସାହି ଗହଳି ଏବଂ ଜଳକୁ, ମୃତ୍ତିକାକୁ ସବୁ ସୁରକ୍ଷିତ କରିବେ ବୋଲି ମୁଁ ଆଶା କରୁଅଛି।
ଗଞ୍ଜାମ ଜିଲ୍ଲା ଚିକିଟି ଓ ରଙ୍ଗେଇଲୁଣ୍ଡା ବ୍ଲକ ପ୍ରତିନିଧି ପି ବାଲକୃଷ୍ଣ ରାଜୁ ରେଡ୍ଡୀଙ୍କ report, Focus on Nation News.
Thanks for watching. Please subscribe our channel, click on bell icon to get latest updates and don't forget to like, comment and share.